କେଉଁଠି ବନ୍ୟା ତ ଆଉ କେଉଁଠି ଜଙ୍ଗଲ ନିଆଁ, କେଉଁଠି ବାତ୍ୟା ତ ଆଉ କେଉଁଠି ଦୁର୍ଭିକ୍ଷ। ଜଳବାୟୁ ପରିବର୍ତ୍ତନର କରାଳ ରୂପ। ଗତ ଦଶନ୍ଧି ସବୁଠାରୁ ଉତ୍ତପ୍ତ ଥିଲା ବିଶ୍ୱ। ଗତବର୍ଷ ଭାରତ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତି ସହିଥିଲା 6,52,500 କୋଟି ଟଙ୍କା। ତାପମାତ୍ରା ବୃଦ୍ଧି ଜାରି ରହିଲେ ବିପର୍ଯ୍ୟୟ ଆହୁରି ଆଗକୁ ଭୟଙ୍କର ହେବ। 2015 ମସିହାରେ ହୋଇଥିଲା ପ୍ୟାରିସ୍ ଏଗ୍ରିମେଣ୍ଟ। 2030 ସୁଦ୍ଧା ଅଙ୍ଗାରକାମ୍ଳ ନିର୍ଗମନ ହ୍ରାସ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଶତାବ୍ଦୀ ଶେଷ ସୁଦ୍ଧା ତାପମାତ୍ରା ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସ୍ ଭିତରେ ସୀମିତ ରଖିବାକୁ ରାଜି ହୋଇଥିଲେ ପ୍ରାୟ 200 ଦେଶ। ସବୁ ଦେଶକୁ ଅଙ୍ଗାରକ ନିର୍ଗମନକୁ ଶୂନ କରିବା ଅର୍ଥାତ୍ ନେଟ୍ ଜିରୋ, ଏହି ଲକ୍ଷ୍ୟ ହାସଲ ପାଇଁ ସମୟ ଧାର୍ଯ୍ୟ କରିବାକୁ କୁହାଗଲା। ଏହାପରେ ଆଲୋଚନା ଲାଗି ଗ୍ଲାସଗୋରେ କନଫରେନ୍ସ ଅଫ୍ ପାର୍ଟିଜ୍ COP26 ବୈଠକରେ ଏକାଠି ହେଉଛନ୍ତି 200 ଦେଶର ପ୍ରାୟ 25,000 ପ୍ରତିନିଧି। ବିଭିନ୍ନ ଦେଶ ନିର୍ଗମନ ହ୍ରାସ ପାଇଁ ପ୍ଲାନ୍ ଦେବେ। ଚୀନ କହିଛି 2060 ସୁଦ୍ଧା କାର୍ବନ ନ୍ୟୁଟ୍ରାଲ ହେବ। ଆମେରିକା କହିଛି 2050 ସୁଦ୍ଧା ନେଟ୍ ଜିରୋ ଲକ୍ଷ୍ୟ ହାସଲ କରିବ। ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ। ବିଭିନ୍ନ ଦେଶ ଭିନ୍ନ ଭିନ୍ନ ପ୍ରସ୍ତାବ ରଖିଛନ୍ତି। 120 ଦେଶର ପ୍ରସ୍ତାବକୁ ଦେଖି ଜାତିସଂଘର ପ୍ରକାଶିତ କରିଛି ଏମିସନ୍ ଗ୍ୟାପ୍ ରିପୋର୍ଟ। କୁହାଯାଉଛି 1.5 ଡିଗ୍ରୀ ସେଲସିୟସ୍ ଲକ୍ଷ୍ୟ ହାସଲ ସମ୍ଭାବନା ଏକଦମ କ୍ଷୀଣ। 6 ବର୍ଷ ତଳେ ସବୁଜ ଗୃହ ବାଷ୍ପ ନିର୍ଗମନ ହ୍ରାସ ନେଇ ଯେଉଁ ଲକ୍ଷ୍ୟ ଥିଲା, ତାର ମାତ୍ର 7.5% 2030 ସୁଦ୍ଧା ପୂରଣ ହୋଇପାରିବ। ତେଣୁ ଲକ୍ଷ୍ୟ ହାସଲ କରିବାକୁ ହେଲେ 55% ଅଙ୍ଗାରକ ନିର୍ଗମନ କମାଇବାକୁ ପଡ଼ିବ। ତାହେଲେ ଯାଇ ଶତାବ୍ଦୀ ଶେଷ ସୁଦ୍ଧା ତାପମାତ୍ରା ବୃଦ୍ଧି 1.5 ଡିଗ୍ରୀ ସେଲସିୟସ୍ ଭିତରେ ସୀମିତ ରଖିହେବ। ନଚେତ୍ ବିଶ୍ୱରେ ତାପମାତ୍ରା 2.7 ଡିଗ୍ରୀ ବୃଦ୍ଧି ପାଇବ। ଏହା ବଡ଼ ବିପଦ ସୃଷ୍ଟି କରିପାରିବ। 2030ର ଲକ୍ଷ୍ୟ ହାସଲ ପାଇଁ ହାତରେ ଆଉ ମାତ୍ର 8 ବର୍ଷ ସମୟ ବାକି ରହିଛି। ଏହି ସମୟ ଭିତରେ ଦେଶଗୁଡ଼ିକ ନିଜ ନୀତି ଏବଂ ରଣନୀତିରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। COP26ରେ ନେଟ୍ ଜିରୋ ବା ଶୂନ ଅଙ୍ଗାରକାମ୍ଳ ନିର୍ଗମନ ପାଇଁ ନୂଆ ପ୍ରତିଶ୍ରୁତି ରଖିବେ ବିଭିନ୍ନ ଦେଶ। ଭୂଗୋଳବିତ୍ ଡକ୍ଟର ରତନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ତାଙ୍କ ସହିତ ଅଧିକ ଆଲୋଚନା କରିବା ଏ ବାବଦରେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ COP26ର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ? ଅନେକ ଦେଶ ଯଦିଓ ସେମାନଙ୍କର ତଥ୍ୟ ଉପସ୍ଥାପନ କରିସାରିଛନ୍ତି, କିନ୍ତୁ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ ସେମିତି କିଛି ତଥ୍ୟ ରଖାଯାଇ ନାହିଁ। କିଭଳି ଆଭିମୁଖ୍ୟ ରହିବ ଭାରତ ପକ୍ଷରୁ ଆପଣ ଭାବୁଛନ୍ତି ଏବଂ ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ଦେଖନ୍ତୁ, COP26 ଯୋଉଟା ଗ୍ଲାସଗୋରେ ହେବାକୁ ଯାଉଛି, ନିହାତି ଏଟା ଗୋଟେ କ୍ଲାଇମେଟ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ପାଇଁ ଏଟା ବିଭିନ୍ନ ରାଷ୍ଟ୍ରମାନଙ୍କର ଏଟା ଏକ ବହୁତ ବଡ ପଦକ୍ଷେପ। ଆଉ ଏଟା ପ୍ରତି ବର୍ଷ ହଉଛି। ଏଟା ଅର୍ଗାନାଇଜ ହଉଛି UNFCCC ଦ୍ଵାରା, United Nation Framework Control for Climate Change ଆର ପ୍ରତିବର୍ଷ କରୁଛି। ଏଟା 1992 ଆମର Rio de Janeiro Earth Summit, ତା ପରଠୁ ହିଁ ଏଟା ଆରମ୍ଭ ହେଇଛି। ଆର ମୁଖ୍ୟ ଲକ୍ଷ୍ୟ ହେଲା କେମିତି ପୃଥିବୀର ଜଳବାୟୁ ପରିବର୍ତ୍ତନକୁ ଆମେ କଣ୍ଟ୍ରୋଲ କରିବା ବା ଯୋଉଥିରେ କି ବେଶୀ ଡିଭାଷ୍ଟେସନ ନହବ, ଯେ ଲାଇକ୍ ଟେମ୍ପରେଚର ରାଇଜ ନ କରିବ, ଗ୍ରୀନ ହାଉସ ଗ୍ୟାସେସ୍ ଇମିସନ କମିବ, ଗ୍ଲୋବାଲ ୱାର୍ମିଂ କୁ କଣ୍ଟ୍ରୋଲ କରାଯାଇ ପାରିବ, ଗ୍ଲେସିୟର ମେଲ୍ଟିଂ ଟା କମ କରାଯାଇ ପାରିବ। ଏଇ ସବୁ ଦିଗରେ ଏଇ UNFCCC ର COP26 ବା COP25 ଏଇ ସବୁ କାମ କରି ଆସୁଛି। ଆଉ ଏଇ COP26 ରେ ଭାରତର ଆଭିମୁଖ୍ୟ ରହିଛି ଯେ ଆମେ ଯଦି 2050 ସୁଦ୍ଧା ଯଦି ଆମେ ଜିରୋ ନେଟ୍ କାର୍ବନ ଇମିସନ କୁ ଲକ୍ଷ୍ୟ ପାଇଁ ରଖିବା ଟାର୍ଗେଟ, ତାହେଲେ ଆମକୁ ଆମର ଯୋଉ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡାକ ଅଛି, ଯୋଉଟା କୋଲ ବେସ୍ଡ, ଇଣ୍ଡିଆ ଏପର୍ଯ୍ୟନ୍ତ ବି ତାର 70% ଏନର୍ଜି ମେନଲି ନନ୍ କନଭେନସନାଲ ସୋର୍ସ ରୁ ଡ୍ର କରୁଛି। Conventional source like coal, petroleum, diesel ବା ମିନେରାଲ ଅଏଲ। ଏପର୍ଯ୍ୟନ୍ତ ଆମେ ହାର୍ଡଲି 20 ଟୁ 30% ଆମର ଯୋଉ ଏନର୍ଜି ରିକ୍ୱାରମେଣ୍ଟଟା ହାଇଡାଲ ପାୱାର, ସୋଲାର ପାୱାର କିମ୍ବା ଯୋଉ ଆମର ନ୍ୟୁକ୍ଲିୟର ପାୱାର ଆଉ ଅନ୍ୟ କିଛି ସୋର୍ସେସ ଯୋଉଟା ଲାଇକ୍ ଯୋଉଟା ନନ୍ କନଭେନସନାଲ ସୋଲାର ପାୱାର, ଏଇ ସବୁରୁ ଆମେ ବହୁତ ଅଳ୍ପ ପରିମାଣର ଏନର୍ଜି କନଜମ୍ପସନ କରୁଛି। ତ ଯଦି ବର୍ତ୍ତମାନ 2050କୁ ଭାରତ ଲକ୍ଷ୍ୟ ରଖିବ ନେଟ୍ ଜିରୋ ଇମିସନର, ତାହେଲେ ଆମ ଡେଭଲପମେଣ୍ଟଟା ବହୁତ ହେମ୍ପର ହବ, ଇକୋନୋମିକ ଡେଭଲପମେଣ୍ଟଟା। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର
ଡକ୍ଟର ଆଚାର୍ଯ୍ୟ, ଚଳିତ ଶତାବ୍ଦୀରେ ଯେଉଁ ଟାର୍ଗେଟ ଦିଆଯାଇଥିଲା ଯେ ବିଶ୍ୱରେ ଉତ୍ତାପ ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସ ଭିତରେ ସୀମିତ ରଖିବାକୁ ଏକ ଦାୟିତ୍ୱ ଦିଆଯାଇଥିଲା ବିଭିନ୍ନ ଦେଶଗୁଡ଼ିକୁ, କିନ୍ତୁ ଏଇ ଆଶା କୋଉଠି ନା କୋଉଠି ଦେଖାଯାଉନାହିଁ, ସମ୍ଭାବନା ଏକଦମ କ୍ଷୀଣ, ବରଂ ବଢ଼ିବାରେ ଲାଗିଛି।
ନିଶ୍ଚୟ ରୂପେ ଆପଣ ଯୋଉ କଥା କହୁଛନ୍ତି ସେଇ ମାନେ ଠିକ କହିଛନ୍ତି, କାରଣ ଯୋଉଟା ଅଲରେଡି ଡେଭଲପଡ କଣ୍ଟ୍ରି ଗୁଡାକ ବା ବିକଶିତ ରାଷ୍ଟ୍ର ଲାଇକ୍ USA, UK, China, Australia, Japan, ଏଇ ଦେଶ ମାନଙ୍କର ଅଲରେଡି ଯୋଉମାନେ under developed country like Asian ଆଉ ଆଫ୍ରିକାନ କଣ୍ଟ୍ରି, ସେମାନଙ୍କର ଡେଭଲପମେଣ୍ଟ ହେଇନି। ତ ସେମାନେ ଏପର୍ଯ୍ୟନ୍ତ କ୍ଲିନ ଏନର୍ଜି ବା ଗ୍ରୀନ ଏନର୍ଜିକୁ ଟ୍ରାନ୍ସଫର ହେଇ ପାରିନାହାନ୍ତି। ବା ସେଠି ଗୋଟେ ପ୍ୟାରିସ ଏଗ୍ରିମେଣ୍ଟରେ, ପ୍ୟାରିସ ସମିଟ ହେଇଥିଲା 2015ରେ, ପ୍ୟାରିସ ସମିଟରେ ଆର ଡିସିଜନ ନିଆ ହେଇଥିଲା ଯେ ଟେମ୍ପରେଚରକୁ 1.5 ଡିଗ୍ରୀ ସେଣ୍ଟିଗ୍ରେଡରୁ କମ ରଖାଯିବ। ମାତ୍ର ସେଥିରେ ଆଉ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ଥିଲା ଯେ ଡେଭଲପ କଣ୍ଟ୍ରି ଗୁଡାକ କମ୍ପେନସେସନ ହିସାବରେ ବା ଏଇ ଯୋଉ ଅଣ୍ଡର ଡେଭଲପ କଣ୍ଟ୍ରି ଗୁଡାକୁ କ୍ଲିନ ଏନର୍ଜିକୁ ଟ୍ରାନ୍ସଫର କରିବା ପାଇଁ ସେମାନଙ୍କୁ $100 billion ଏ ଯେ ମାନେ ସହାୟତା ରାଶି ବା କମ୍ପେନସେସନ ଆମାଉଣ୍ଟ ପ୍ରୋଭାଇଡ କରିବେ।
ହୁଁ ହୁଁ ହୁଁ
ସେଇ ଜିନିଷଟା ଏପର୍ଯ୍ୟନ୍ତ ଡେଭଲପ କଣ୍ଟ୍ରି ଗୁଡାକଠୁ
ଡକ୍ଟର ଆଚାର୍ଯ୍ୟ, କେବଳ ଗୋଟିଏ ଦେଶ ଚାହିଁଲେ ଏ ପ୍ରକାର ସ୍ଥିତିକୁ ପ୍ରଶମିତ ଅବସ୍ଥାକୁ ଆଣିପାରିବ ନାହିଁ। ଗୋଟିଏ ମିଳିତ ସହଯୋଗ ସହଭାଗିତାର ଆବଶ୍ୟକତା ରହିଛି, ସବୁ ଦେଶ ମିଳିତ ଭାବେ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି।
ନିଶ୍ଚୟ ରୂପେ, ଯେହେତୁ ଏଟା ଗୋଟେ ଗ୍ଲୋବାଲ କ୍ରାଇସିସ୍, କ୍ଲାଇମେଟ ଚେଞ୍ଜ ହଉ କିମ୍ବା ପପୁଲେସନ ଏକ୍ସପ୍ଲୋଜନ ହଉ କିମ୍ବା ଯୋଉ ଜିନିଷ ଏଗୁଡାକ ବା ପାଣ୍ଡାମିକ ଭଳିଆ ସିଚୁଏସନ ହଉ, ଏଗୁଡାକ ଦେଖନ୍ତୁ, ଏଗୁଡାକ ସବୁ ଗ୍ଲୋବାଲ କ୍ରାଇସିସ୍। ଏଟାକୁ ରିଜନାଲ ଲେଭେଲରେ ବା କୋଉ ଗୋଟେ କଣ୍ଟ୍ରି ଚାହିଁଲେ ଏଟାକୁ କିଛି ତାର ଇମ୍ପାକ୍ଟ ଫ୍ୟାକ୍ଟର ମାନେ ହେଇପାରିବ ନା, ଇମ୍ପାକ୍ଟ ଜିରୋ ରହିବ। ସେଥିପାଇଁ ଏଥିରେ ସବୁ ଦେଶକୁ ମିଳିମିଶି ମାନେ ସହଭାଗିତାର ହାତ ବଢେଇବାକୁ ପଡିବ।
ଓକେ, ସବୁ ଦେଶ କେଉଁଠି ନା କେଉଁଠି ମିଳିମିଶି ଆଗକୁ ବଢ଼ିବାକୁ ପଡ଼ିବ। କେବଳ ଗୋଟିଏ ଦେଶ ଏଭଳି ସ୍ଥିତିକୁ ପ୍ରଶମିତ କରିବାର ସାମର୍ଥ୍ୟ ରଖିପାରିବ ନାହିଁ। ସବୁ ଦେଶ ସହଯୋଗ ସହଭାଗିତା ଭିତରେ ଆଗକୁ ବଢ଼ିବାକୁ ପଡ଼ିବ, ତାହେଲେ ଯାଇ ଇଏ ସ୍ଥିତିରେ କେଉଁଠି ନା କେଉଁଠି ସୁଧାର ଆସିପାରିବ, ଅର୍ଥାତ୍ ଯେଉଁ ଗ୍ଲୋବାଲ ୱାର୍ମିଂ ଇଏ କଣ୍ଟ୍ରୋଲକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ। ଭୂଗୋଳବିତ୍ ଡକ୍ଟର ରତନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ। ଅଧିକ ଆଲୋଚନା କରିବା, ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। COP26ରେ ନେଟ୍ ଜିରୋ ବା ଶୂନ ଅଙ୍ଗାରକାମ୍ଳ ନିର୍ଗମନ ପାଇଁ ଅନେକ ଦେଶ ରଣନୀତି ତିଆରି କରିବେ। ଭାରତ ପକ୍ଷରୁ କିଭଳି ଆଭିମୁଖ୍ୟ ରହିପାରେ? ଭାରତ କ'ଣ ଚାହୁଁଛି ଏ ବୈଠକରୁ?
2015 ମସିହାରେ ପ୍ୟାରିସ ଏଗ୍ରିମେଣ୍ଟ ହେଇଥିଲା, ଆପଣ ଜାଣିଛନ୍ତି, ଏବଂ ତା ପୂର୍ବରୁ 1997 ମସିହାରେ କ୍ୟୋଟୋ ପ୍ରୋଟୋକଲ ହେଇଥିଲା ଜାପାନରେ। ଏସବୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯୋଉ ଏଗ୍ରିମେଣ୍ଟ ହଉଛି ବା ଚୁକ୍ତି ହଉଛି, ତାର ମୂଳ ଲକ୍ଷ୍ୟ ହଉଛି ସମୟକ୍ରମେ ଯୋଉଭଳି ଭାବରେ ବିକାଶର ରାସ୍ତାକୁ ଆମେ ଅସହନୀୟ ମାର୍ଗରେ ପରିଚାଳିତ କରିଛେ, ବହୁ ପରିମାଣର ଜୀବାଶ୍ମ ଜାଳେଣୀକୁ ଆମେ ବ୍ୟବହାର କରିଛେ, ଯୋଉଥିପାଇଁ କି ସବୁଜ ଗୃହ ବାଷ୍ପ ବହୁ ପରିମାଣରେ ନିର୍ଗମନ ଘଟିଛି ଏବଂ ଯାହା ବାୟୁମଣ୍ଡଳକୁ ଆସିଲା ପରେ ଯୋଉ ପ୍ରକାର ସମସ୍ୟା ଆମେ ଦେଖୁଛେ, ତାପମାତ୍ରା ବୃଦ୍ଧି ପାଉଛି ଏବଂ ସେଥିପାଇଁ ଜଳବାୟୁରେ ଅନେକ ପରିବର୍ତ୍ତନ ଘଟିଛି। ପ୍ରାକୃତିକ ବିପର୍ଯ୍ୟୟ କ୍ରମଶଃ ସମଗ୍ର ବିଶ୍ୱରେ ବିଭିନ୍ନ ସ୍ଥାନରେ ଘଟି ଘଟି ଚାଲିଛି। ଆକୁ ଦୃଷ୍ଟିରେ ରଖି 2015 ମସିହାରେ ଯୋଉ ପ୍ୟାରିସ ଏଗ୍ରିମେଣ୍ଟ ହେଇଥିଲା, ସେଠି ସମସ୍ତଙ୍କର କମିଟମେଣ୍ଟ ଥିଲା ଯେ ଆଗାମୀ ଦିନମାନଙ୍କରେ ଆମେ ବହୁତ ଭାବରେ ଚେଷ୍ଟା କରିବା କିଭଳି ଆମ ଦେଶରୁ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ତଥା ଅନ୍ୟାନ୍ୟ ସବୁଜ ଗୃହ ବାଷ୍ପ ନିର୍ଗମନ କମ ହବ। ସମୟକ୍ରମେ ଆମେ ବିକଳ୍ପ ଶକ୍ତିର ଉତ୍ସ ଉପରେ ଅଧିକ ପ୍ରାଧାନ୍ୟ ପ୍ରଦାନ କରିବା। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଏସବୁର ବ୍ୟବହାରକୁ ଯେତେ ହ୍ରାସ କରାଯାଇପାରେ, ସୀମିତ କରାଯାଇପାରେ, ସେ ହେଉଛି ମୂଳ ଲକ୍ଷ୍ୟ। ଏବଂ ବିକଳ୍ପ ଶକ୍ତିର ଉତ୍ସ ଯେଭଳି କି ସୌର ଶକ୍ତି ହଉ, ପବନ ଶକ୍ତି ହଉ ବା ସମୁଦ୍ର ଢେଉରୁ ଶକ୍ତି ହଉ ବା ଜିଓ ଥର୍ମାଲ ଏନର୍ଜି, ନ୍ୟୁକ୍ଲିୟର ଏନର୍ଜି, ଏସବୁ ବିଭିନ୍ନ ଉତ୍ସରୁ କେତେ ଅଧିକ ପରିମାଣର ଆମେ ଶକ୍ତିକୁ ବ୍ୟବହାର କରିପାରିବା, ତା ଫଳରେ ପ୍ରଦୂଷଣ ହ୍ରାସ ପାଇବ, ଗ୍ରୀନ ହାଉସ ଗ୍ୟାସ ନିର୍ଗମନ ହ୍ରାସ ପାଇବ ଏବଂ ଗ୍ଲୋବାଲ ୱାର୍ମିଂକୁ ଆମେ ନିୟନ୍ତ୍ରଣକୁ ଆସିପାରିବା, ଜଳବାୟୁ ପରିବର୍ତ୍ତନକୁ ରୋକାଯାଇ ପାରିବ।
2015 ମସିହାରେ ପ୍ରଧାନମନ୍ତ୍ରୀ ଆମର ସେଠି ପ୍ୟାରିସରେ କମିଟମେଣ୍ଟ କହିଥିଲେ ଭାରତ ପକ୍ଷରୁ ଯେ ଆଗାମୀ ଦିନରେ ଆମେ 2030 ମସିହା ସୁଦ୍ଧା 35% ଆମେ ହ୍ରାସ କରିବା ଯୋଉ ଆମର କନଭେନସନାଲ ସୋର୍ସ ଅଫ ଏନର୍ଜି, କୋଇଲା ଯୋଉ ଜାଳେଣୀ ହଉଛି, ତାପରେ ଯୋଉ ବିଦ୍ୟୁତ କେନ୍ଦ୍ର ଅଛି, ଏସବୁକୁ ହ୍ରାସ କରିବୁ। ଏବଂ ଆଉ ଯୋଉଥିପାଇଁ କି ପରବର୍ତ୍ତୀ ସମୟରେ ଭାରତ ସୋଲାର ଆଲାଏନ୍ସ ସ୍ଥାପନ କରିଥିଲା, ଯୋଉଥିରେ ବହୁତ ରାଷ୍ଟ୍ର ବର୍ତ୍ତମାନ ଯୋଗଦାନ କରିଛନ୍ତି। ଆଉ ଆଶା କରିବା ଆଗାମୀ ଦିନରେ ଅଧିକରୁ ଅଧିକ ପରିମାଣର ସୌର ଶକ୍ତି ବ୍ୟବହାର ହେବ। କିନ୍ତୁ 15 ମସିହାରେ ଯୋଉ ଲକ୍ଷ୍ୟ ରଖାଯାଇଥିଲା ଯେ ପ୍ରତି 5 ବର୍ଷରେ ରାଷ୍ଟ୍ରମାନେ ସେମାନଙ୍କର କମିଟମେଣ୍ଟ କେତେ ସେମାନେ ଚାହୁଁଛନ୍ତି ହ୍ରାସ କରିବାକୁ ତାକୁ ଦୋହରାଇବେ ଏବଂ ପ୍ରତି 5 ବର୍ଷରେ ଆମେ ଷ୍ଟଡି କରିବା, ନିରୀକ୍ଷଣ କରିବା ସେ ଠିକ ଆମର ଯୋଉ ଅବଜେକ୍ଟିଭ, ଯୋଉ ଏମ୍ ଅଛି, ଲକ୍ଷ୍ୟ ରଖାଯାଇଥିଲା, ସେଇଟାକୁ ଆମେ ଆଚିଭ କରିଛେ କି ନାହିଁ, ସେ ଲକ୍ଷ୍ୟରେ ପହଞ୍ଚି ପାରିଲେ କି ନାହିଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସମଗ୍ର ବିଶ୍ୱ ସ୍ତରରେ ସବୁ ରାଷ୍ଟ୍ରମାନେ ଯାହା ଯାହା ନ୍ୟାସନାଲି ଡିଟରମିନ୍ଡ କମିଟମେଣ୍ଟ, ପ୍ରତ୍ୟେକ ରାଷ୍ଟ୍ର ଯେତିକି ସେମାନେ କହିଥିଲେ ଯେ ହ୍ରାସ କରିବେ, ସେଇ ସ୍ତରରେ ଆମେ ପହଞ୍ଚି ନାହିଁ। ସେଥିପାଇଁ COP26 ଯୋଉଟା ବର୍ତ୍ତମାନ ଗ୍ଲାସଗୋରେ ହଉଛି, ସେଠି ଆଉ ଥରେ ସବୁ ରାଷ୍ଟ୍ରମାନଙ୍କୁ ଅନୁରୋଧ କରାଯିବ, ଆପଣମାନେ ଆପଣମାନଙ୍କର କମିଟମେଣ୍ଟ ବା ପୂର୍ବ ଯୋଉ ଘୋଷଣା କରିଥିଲେ ତାକୁ ସେ ଲକ୍ଷ୍ୟ ହାସଲ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଜାରି କରନ୍ତୁ। 1.5 ଡିଗ୍ରୀ ବୃଦ୍ଧି, 1.5 ଡିଗ୍ରୀ ସେଲସିୟସ ତାପମାତ୍ରାରେ ବୃଦ୍ଧି ସମଗ୍ର ବିଶ୍ୱ ସ୍ତରରେ ଘଟିଲେ, ତା ଭିତରୁ 1 ଡିଗ୍ରୀ ବଢି ସାରିଲାଣି ଏ ଭିତରେ। ତେଣୁ 1.5 ଡିଗ୍ରୀ ଭିତରେ ସୀମିତ ରଖିବା ବହୁତ ଗୋଟେ ଦୁରୂହ ବ୍ୟାପାର ବୋଲିକି ଆମକୁ ବର୍ତ୍ତମାନ ଜଣା ପଡୁଛି।
ବିଲକୁଲ, 1.5 ଡିଗ୍ରୀ ଭିତରେ ସୀମିତ ରଖିବା ଇଏ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ, ଆହ୍ୱାନ ରହିବ। କିନ୍ତୁ COP26 ବୈଠକ, ୟାର ଉପରେ ସମସ୍ତଙ୍କର ନଜର ରହିଛି। ଅନେକ ଦେଶ ଏଥିପାଇଁ ମଧ୍ୟ ପ୍ରତିଶ୍ରୁତି ଦେବେ, ରଣନୀତି ରଖିବେ। ଚୀନ ମଧ୍ୟ 2060 ସୁଦ୍ଧା କାର୍ବନ ନ୍ୟୁଟ୍ରାଲ ହେବ ଏଇ ଆଶା ରଖିଛି। ଆମେରିକା ମଧ୍ୟ ପ୍ରସ୍ତାବ ରଖିଛି। କିନ୍ତୁ ଭାରତ ପକ୍ଷରୁ ଯଦିଓ କୌଣସି ବର୍ତ୍ତମାନ ସମୟରେ ସେମିତି କିଛି ନିର୍ଦ୍ଦିଷ୍ଟ ଭାବେ ତଥ୍ୟ ରଖାଯାଇ ନାହିଁ, କିନ୍ତୁ COP26ରେ ଭାରତ ପକ୍ଷରୁ କିଭଳି ଆଭିମୁଖ୍ୟ ରଖାଯାଉଛି ଏଭଳି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ।